କେତେ ଆଉ ଘରେ ବସି ବସି ସେଇ ମୋବାଇଲରେ ଲୁଡ଼ୋ ଗେମ୍ ଖେଳି ସମୟ କାଟିବେ? କେତେ ଆଉ ସେଇ ସୁକୁଟି ଗାର୍ଲଫ୍ରେଣ୍ଡ ସହିତ କଥା ହେଇ ହେଇ ବାରମ୍ବାର ବାରମ୍ବାର ଶୁକୁଲା ପ୍ୟାଣ୍ଟକୁ ହଟ୍ କଥା ହେଇ ଓଦା କରିବେ? ଚାલો, आज कुछ हंसी मजाक, थोड़ी बातें करते हैं। କେଇ ଦିନ ହେଲା ଭାଇ ଆସିଛି କରୋନା, ଘରେ ନାହିଁ ଭାତ ହାଣ୍ଡି, କରୋନା ଯେମିତି ଆମ ମାରୁଅଛି। କ'ଣ ତମେ ତ ଖାଲି ସିଆଡ଼େ ଭାବିଦେବା ଆଉ କରୋନା ବାହାରେ ହାଏ ସ୍ତ୍ରୀ ଘରେ ଚଣ୍ଡିଆ, ସ୍ତ୍ରୀ ଘରେ ଚଣ୍ଡୀ। ନମସ୍କାର, ମୁଁ ଆପଣଙ୍କ ସୁନା ପିଲା ମିଷ୍ଟର କାହ୍ନା। ବେଲେ ଭାଇନା, ମାନେ ଯୁଗ ପରିସ୍ଥିତି କାଳ ଗୋଟେ ଏମିତି ହେଇଗଲାଣି, ମାନେ ମୋବାଇଲ ଆସିଲା କ୍ୟାଲେଣ୍ଡର ବନ୍ଦ ହେଲା, ମୋବାଇଲ ଆସିଲା ୱାଚ୍ ବନ୍ଦ ହେଲା, ମୋବାଇଲ ଆସିଲା ଟେଲିଫୋନ୍ ବନ୍ଦ ହେଲା। ଡିଟୋ ଏବେ ସେୟା ହେଇଛି। ମାନେ କରୋନା ଆସିଲା, ରଜ ବନ୍ଦ ହେଲା, କରୋନା ଆସିଲା, ହୋଲି ବନ୍ଦ ହେଲା, କରୋନା ଆସିଲା, ରଥଯାତ୍ରା ବନ୍ଦ ହବା ହବ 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 ହେଉଛି। ମାନେ କେତେ କ'ଣ ଦେଖିଲେ ଅସୁବିଧା। କରୋନା ଆସିଲା, କୁଣ୍ଢେଇବା କାହାକୁ ମନା ହେଲା। କରୋନା ଆସିଲା, କିସିଂ ଫିସିଂ ମନା ହେଲା। ଗୋଟେ କଥା ହେଲା ଆଜ୍ଞା, ଏବେ ଯେଉଁ ଲକଡାଉନ୍ ଫକଡାଉନ୍ ହେଇଯାଇଛି, ମାନେ ଟୋଟାଲ୍ ଆମେ ଟୋକା ଗୁଡ଼ା କିଏ କର୍ଣ୍ଣ, କିଏ ଯୁଧିଷ୍ଠିର, କିଏ ଭୀମ, କିଏ ନକୁଳ, କିଏ ସହଦେବ, ସବୁ ମାନେ ଟୋଟାଲ୍ ବାଳ ଫାଳ ବଢ଼ିକି ମାନେ ଲମ୍ବା ହେଇଯାଇଛି। ମାନେ ଝିଅ ପିଲାଙ୍କ ମାନଙ୍କ କଥା ନ କହିବା ବେଟର୍ ହେବ। କିଏ ଚେପେଟି, କିଏ ନାକେଇ, କିଏ ସୁକୁଟି, ମାନେ ସବୁ ପେନ୍ତେରି ଗଲେଣି। ମାନେ ଏବେ ବି ବିୟୁଟି ପାର୍ଲର ଖୋଲିନି। Shopping mall, hall, cinema hall ଆଜ୍ଞା ସବୁ ବନ୍ଦ ହୋଇଯାଇଛି। ମାନେ ଏବେ ଟୋକାମାନଙ୍କ ପାଇଁ ଗୋଟେ କେବଳ ସଞ୍ଜୀବନୀ ଔଷଧ ଭଳିଆ କାମ କରୁଛି, ସେଟା କ'ଣ? ସନି ଲିଓନ୍ ଭିଡ଼ିଓ। ଆଉ ମାନେ ରାତି 7ଟା ହଉ ହଉ ସବୁ ଲାଇଭ୍ ପଳାଇବେ ଆମର ହିରୋଇନ୍ ମାନେ 23 ଚିକଣ ହେଇକି। ଆମ ପୁଅ ପିଲା ବି ଏତେ ନାଳୁଆ ଯେ ଶଳା ଡାଇରେକ୍ଟ ନମ୍ବର ମାଗି ଦେଉଛନ୍ତି, ହ୍ୟାଲୋ ମ୍ୟାଡ଼ାମ୍, ଆଉ ଟିକେ ନମ୍ବରଟା ଟିକେ ଦେଉନ, କ'ଣ ଦେଉନାହାନ୍ତି ଟିକେ? ହଁ, ମୁଁ ଦେଲେ କ'ଣ ଟିକେ ଏମିତି କଥାବାର୍ତ୍ତା ହେଇପାରିବ। ଆଉ ତମେ ଶଳା ସେମାନେ ହିରୋଇନ୍ ଫୋନ୍ ନମ୍ବର କ'ଣ ଦେବେ, ତମକୁ ଚପଲ ନମ୍ବର ବି ଦେବେନି। ଆଜ୍ଞା, ଲୋକମାନେ ବି ଭାରି ସତର୍କ ହେଇଗଲେଣି। ମାନେ କାହାକୁ ଯଦି ଝାଡ଼ା ହେଇଥିବ, କାହାର କି ମୁଣ୍ଡ ବଥଉଥିବ, କାହାର ପେଟ ମୋଡ଼ି ହେଉଥିବ, ମେଡ଼ିକାଲ ଯାଉନାହାନ୍ତି। ମୋର ଗୋଟେ ସାଙ୍ଗ ଗତକାଲି ଯାଇଥିଲା ମେଡ଼ିକାଲ, ଖାଲି ତାର ଗୋଟେ ମୁଣ୍ଡ ବଥଉଥିଲା, ଯାଇଥିଲା, ତାକୁ ଲେଖିଦେଇଛି ଡକ୍ଟର କରୋନା ପଜିଟିଭ୍। ଆଜ୍ଞା, ଏଇ କେବଳ ଡକ୍ଟର ପୋଲିସମାନଙ୍କ ପାଇଁ ବୋଲି ଆମେ ଆଜି ଭାଇନା ସୁରକ୍ଷାରେ ଅଛନ୍ତି। ତମେ ବେଶୀ ରଙ୍ଗ ଦେଖେଇକି ଯଦି ବାହାରକୁ ଯିବ, ବାହାଦୁରୀ ଦେଖେଇବ, ବାହାରକୁ ଯଦି ଯିବ, ଆଜ୍ଞା ମାମୁଁ ଏବେ ବି ଠେଙ୍ଗା ଧରି ବୁଲୁଛି। ଲାଷ୍ଟକୁ ଗୋଟେ ମେସେଜ କହିକି ଆପଣଙ୍କୁ ଏଇ ଭିଡ଼ିଓ ସରେଇବି। ଯଦି ଆପଣଙ୍କ ସ୍ତ୍ରୀ କି ଗାର୍ଲଫ୍ରେଣ୍ଡ ଯଦି ମୋବାଇଲରେ ସିଏ ଗପୁଛି, ତାହେଲେ ଆପଣ ସ୍ତ୍ରୀକୁ ନୁହଁ, ମୋବାଇଲକୁ ଭାଙ୍ଗିବାକୁ ପଡ଼ିବ। କାରଣ ଆମକୁ ରୋଗ ସହିତ ଲଢ଼ିବାକୁ ପଡ଼ିବ, ରୋଗୀ ସହିତ ନୁହଁ। ରହିଲି, ବାଏ।